ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନୁମଃ। ଜୟ ଶ୍ରୀକୃଷ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତମ। ଦର୍ଶକ ବନ୍ଧୁ, ଆରମ୍ଭ କଲେ ଶ୍ରୀକୃଷ୍ଣ ଭଗବାନ, କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ। ପ୍ରକୃତରେ ସେ ସମସ୍ତଙ୍କ ଦୁଃଖ ହରଣ କରନ୍ତି। କାଲି ପ୍ରଭାତରେ ଅପାଣ୍ଡବା କରିବି ଧରଣୀ, ପିତାମହ ଭୀଷ୍ମ ଶପଥ କରିଦେଲେ। କାହିଁକି ନା ଦୁର୍ଯ୍ୟୋଧନ ଆଦି 100 ଭାଇ ତାଙ୍କୁ ସଦାବେଳେ ତାଙ୍କ ପଛରେ, ମାନେ ଯାହାକୁ କୁହନ୍ତି ଉସ୍କେଇବା, ଯେ ଆପଣ ଥାଉ ଥାଉ ପାଣ୍ଡବଙ୍କ ସହିତ ଯୁଦ୍ଧ ହେବ। ତେଣୁ ସେସବୁ କହିଦେଲେ ଯେ କାଲି ଯୁଦ୍ଧରେ ଅପାଣ୍ଡବା କରିବି ଧରଣୀ। ଚାରିଆଡ଼େ ହାହାକାର ମଚିଗଲା। ପ୍ରକୃତରେ ପିତାମହ ଭୀଷ୍ମ ଜଣେ ଶ୍ରେଷ୍ଠ ସଂଯମୀ, ଜଣେ ଶ୍ରେଷ୍ଠ ବୈରାଗ୍ୟବାନ ପୁରୁଷ, ଜଣେ ଶ୍ରେଷ୍ଠ ତ୍ୟାଗୀ। ଯେତେବେଳେ କହିସାରିଲେଣି ମୁଁ ଅପାଣ୍ଡବା କରିବି, ପାଣ୍ଡବ ଶିବିରରେ ହାହାକାର ପଡ଼ିଗଲା। କାରଣ ଗୁରୁ ଗୁରୁ ହୋତେ କ'ଣ କରିବେ? ଭଗବାନ ଶ୍ରୀକୃଷ୍ଣ ଦେଖିଲେ ଉପାୟ ନାହିଁ। ଦ୍ରୌପଦୀ ଚାଲ, ଆଉ ଡେରି କରନି, ଆସ ମୋ ସାଙ୍ଗରେ। ଦ୍ରୌପଦୀ ଚାଲିଲେ ସାଙ୍ଗରେ, ଆଗରେ ଆଗରେ ଶ୍ରୀକୃଷ୍ଣ, ପଛରେ ପଛରେ ଦ୍ରୌପଦୀ। ଯାଇ ପହଞ୍ଚିଗଲେ ନିର୍ଜନ ରାତି, କୋଉଠି? ପିତାମହ ଭୀଷ୍ମଙ୍କ ପାଖରେ। ଯେମିତି ପିତାମହ ଭୀଷ୍ମଙ୍କ ଦ୍ୱାର ଦେଶରେ ପହଞ୍ଚିଗଲେ, ରହିଗଲେ ପଛକୁ। ଭଗବାନ ଶ୍ରୀକୃଷ୍ଣ ଭିତରକୁ ପ୍ରବେଶ କଲେନି, ଦ୍ରୌପଦୀ ଯାଇ ପହଞ୍ଚିଗଲେ। ପ୍ରଣାମ ପିତାମହ, ଅଖଣ୍ଡ ସୌଭାଗ୍ୟବତୀ ଭବ। ଅଖଣ୍ଡ ସୌଭାଗ୍ୟବତୀ ଭବ କହିସାରିବା ପରେ ଚିନ୍ତା କଲେ ଯେ ମା, ତମେ ଏତେ ରାତିରେ ଏକୁଟିଆ କେମିତି ଆସିଲ? ସାଙ୍ଗରେ ନିଶ୍ଚିତ ଶ୍ରୀକୃଷ୍ଣ ଆସିଛନ୍ତି ନା? ହଁ, ସତ କଥା କହିଦେଲେ। ପିତାମହ ଭୀଷ୍ମ ଉଠି ଆସିଲେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ। ଦ୍ୱାର ଦେଶରେ ଶ୍ରୀକୃଷ୍ଣ ପାଦରେ ମାନେ ପାଣ୍ଡୋଇ ଧରିବା ସେ ଜିନିଷ ଛାଡ଼ି ଦିଅନ୍ତୁ, କିନ୍ତୁ ଘଟଣା ହେଲା ଭକ୍ତ ଭଗବାନଙ୍କୁ ଦେଖିବାକୁ ଆସୁଛନ୍ତି। ଭକ୍ତ ଆସି ଭଗବାନଙ୍କୁ ପ୍ରଣାମ କଲା ବେଳକୁ ଭଗବାନ ଭକ୍ତକୁ ପ୍ରଣାମ କରୁଛନ୍ତି। ଅର୍ଥ କେହି କାହାର ପ୍ରଣାମ ରଖୁନାହାନ୍ତି, ଉଭୟ ଉଭୟଙ୍କୁ ପ୍ରଣାମ କରି କୋଳାଗ୍ରତ ହେଇଯାଇଛନ୍ତି। ଗୋଟେ କଥା, କାରଣ ସେଇଠି ସେ କହିଦେଲେ, ହେ ମାନେ କୁଶଳୀ କାରିଗର, ମୋରି କଥାକୁ ତୁମେ ମୋରି କଥାରେ କାଟିଦେଲ। ଅର୍ଥାତ୍ କାଲି ଯିଏ ଅପାଣ୍ଡବା ଧରଣୀ କରିବା ପାଇଁ କହିଥିଲେ, ସିଏ କହୁଛନ୍ତି ଆଜି ପୁଣି ସେଇଦିନ ରାତିରେ ଯେ ତୁମେ ଅଖଣ୍ଡ ସୌଭାଗ୍ୟବତୀ ଭବ। ତାମାନେ ପାଣ୍ଡବଙ୍କର ମୃତ୍ୟୁ ନାହିଁ। ୟାର ଅର୍ଥ କେବଳ ଭଗବାନଙ୍କ ବ୍ୟତୀତ ଅନ୍ୟ କେହି ଜାଣନ୍ତିନି। ଉଭୟଙ୍କ କଥୋପକଥନରେ ଆଶୀର୍ବାଦ ପାଇଗଲେ ଦ୍ରୌପଦୀ। ଦ୍ରୌପଦୀ ଆଶୀର୍ବାଦ ପାଇଥିବାରୁ ପାଣ୍ଡବମାନଙ୍କର ମୃତ୍ୟୁର ଲେଶ ମାତ୍ର ହିଁ ନାହିଁ। ନଚେତ ଭଗବାନ ସଦାବେଳେ କୁହନ୍ତି, ନିଜେ ଜନ୍ମରେ ହିଁ କହିଥିଲେ ପ୍ରଥମେ ଦେବ ବସୁଦେବଙ୍କୁ। ବସୁଦେବ କହିଲେ ଯେ ତୁମ ଭଳି ପୁଅ ଜନ୍ମ କଲି, ଅଥଚ ଆମେ ତୁମ ଭଳି ପୁଅକୁ ପାଇକି ଆମେ ଏଠି ବନ୍ଦିଶାଳାରେ। ନା ଭୋତା ତ କର୍ମ ପଦେ ସେବ, କର୍ମ ହୁଁ ନାହିଁ ଅନ୍ୟ ଦେବ। ଏଣୁ କର୍ମକୁ ନମସ୍କାର। ତେଣୁ କର୍ମକୁ ନମସ୍କାର କରୁଛନ୍ତି ଭଗବାନ ନିଜେ। ଆଉ ଅପାଣ୍ଡବା କରିବା ପାଇଁ ଯେତେବେଳେ ଜଣେ ଶ୍ରେଷ୍ଠ ଯୋଦ୍ଧା କହିସାରିଲେଣି, ସେଠି ଆଉ ମୋର କର୍ତ୍ତୃତ୍ୱ ନଥିଲା। ତାଙ୍କରି କଥାକୁ ତାଙ୍କରି ଏଇ କଥା ବୁଝେଇଦେଲେ, ବିଦାୟ ନେଲେ ତାଙ୍କଠାରୁ, ପିତାମହ ଭୀଷ୍ମଙ୍କ ଠାରୁ ଦ୍ରୌପଦୀ ଏବଂ ଶ୍ରୀକୃଷ୍ଣ। ବିଦାୟ ନେଇସାରିବା ପରେ ବାଟରେ କହିଲେ, ଦେଖ ଦ୍ରୌପଦୀ, ଏ ଘଟଣାର ସୂତ୍ରଧର କିଏ? ଯଦିଓ ଶକୁନି କହିଥିଲା କପଟ ପଶାର ପରାଭବ ତୁମେ ଯଦି ନ ଭୋଗିବ ଦୁର୍ଯ୍ୟୋଧନ, ତାହେଲେ ଭୋଗିବ ଆଉ କିଏ? ତିଳେ ତିଳେ ପଳେ ପଳେ ଦଗ୍ଧ କରି ତୁମେ ଶକୁନି ବଂଶର ଉଚ୍ଛେଦ ସାଧନ କରିଛ, ତାରି ପ୍ରତିଶୋଧ ନେବା ପାଇଁ ମାତୁଳ ଶକୁନି ଅପେକ୍ଷା କରି ରହିବ। ସ୍ୱପ୍ନରେ ସୁଦ୍ଧା ତୁମେ କଳ୍ପନା କରିପାରିବ ନାହିଁ ଦୁର୍ଯ୍ୟୋଧନ, ମାତୁଳ ଶକୁନି ସଂଗ୍ରାମର ସୂତ୍ରଧର। ହଁ ଆଜ୍ଞା, ଯଦିଓ ମାତୁଳ ଶକୁନି ସଂଗ୍ରାମର ସୂତ୍ରଧର, କିନ୍ତୁ ଏ ସୂତ୍ରକୁ ମଣିରେ, ଅର୍ଥ ମଣିରେ ଗୁନ୍ଥିକି ରଖିଛନ୍ତି ସୂତ୍ର ସାହାଯ୍ୟରେ କିଏ ସେ? ମହାପ୍ରଭୁ ଶ୍ରୀକୃଷ୍ଣ। ସେ ନିଜେ ସୂତ୍ରକୁ ଜାଣି କହୁଛନ୍ତି, ଦେଖ ଏ କଥାର ମୂଳରେ ତୁମେ ହିଁ ଅଛ।
ସାମାନ୍ୟ ତୁମର ଗୋଟିଏ ପ୍ରଣାମ ଆଜି ପାଣ୍ଡବମାନଙ୍କୁ ଜୀବନ ଦାନ ଦେଇପାରିଲା। ଟିକେ ଚିନ୍ତା କଲ ଦ୍ରୌପଦୀ, ତୁମେ ଯଦି ପ୍ରତ୍ୟହ ପ୍ରାତରୁ ପାଣ୍ଡବ ପାଞ୍ଚ ଭାଇଙ୍କି ପ୍ରଣାମ, ଦ୍ରୌପଦୀ ଏପଟେ ମାତା କୁନ୍ତୀଙ୍କୁ ପ୍ରଣାମ, ଧୃତରାଷ୍ଟ୍ରଙ୍କୁ ପ୍ରଣାମ, ଗାନ୍ଧାରୀଙ୍କୁ ପ୍ରଣାମ, ପିତାମହଙ୍କୁ ପ୍ରଣାମ, ଦୁର୍ଯ୍ୟୋଧନଙ୍କୁ ପ୍ରଣାମ, ଇଏ ସମସ୍ତଙ୍କୁ ଯଦି ତୁମେ ଖାଲି ପ୍ରଣାମଟିଏ ଲେଖା କରିଥାନ୍ତ, ଆଜି ଏ ମହାଭାରତ ଯୁଦ୍ଧର ଆବଶ୍ୟକ ହିଁ ପଡ଼ିନଥାନ୍ତା। କାହିଁକି ନା ପ୍ରଣାମ ହିଁ ପ୍ରେମ, ପ୍ରଣାମ ହିଁ ଅନୁଶାସନ, ପ୍ରଣାମ ହିଁ ଶୀତଳତା, ପ୍ରଣାମ ହିଁ ଶିଖାଇଥାଏ ଆଦର, ପ୍ରଣାମ ହିଁ ଶିଖାଇଥାଏ ସୁବିଚାର, ପ୍ରଣାମ ହିଁ ଶିଖାଏ ବିନମ୍ରତା, ପ୍ରଣାମ ହିଁ ମିଟାଇଥାଏ କ୍ରୋଧ, ପ୍ରଣାମ ହିଁ ଧୋଇଦିଏ ଆଖି ଲୁହ, ପ୍ରଣାମ ହିଁ ମିଟାଏ ଅହଙ୍କାର। ଏଣୁ ପ୍ରଣାମ ହିଁ ଆମର ସଂସ୍କୃତି। କିନ୍ତୁ ତୁମେ ଆମ ସଂସ୍କୃତି ଠାରୁ ଉର୍ଦ୍ଧ୍ୱରେ ଥିଲ। ଆଜି ସାମାନ୍ୟ ଗୋଟିଏ ଥର ପ୍ରଣାମ ତୁମ ପାଞ୍ଚ ପତିଙ୍କ ଜୀବନକୁ ରକ୍ଷା କରିଦେଲା। ଦର୍ଶକ ବନ୍ଧୁ, ଏ କଥାକୁ ଆମେ ଏଇଠି ବିଶ୍ରାମ ଦେଇ ଚିନ୍ତା କରିବା। ପ୍ରକୃତରେ ଆଜିର ଏ ପୁରାଣ କଥାରେ ଦ୍ୱିତୀୟ ମହାକାବ୍ୟ ଯେ ମହାଭାରତ, ପ୍ରଥମ ମହାକାବ୍ୟ ରାମାୟଣ, ଦ୍ୱିତୀୟ ମହାକାବ୍ୟ ଯେ ମହାଭାରତ, ଏଇ ମହାଭାରତଙ୍କ ଦର୍ଶନ ଆମକୁ କେବଳ ଏଇ ପ୍ରଣାମରୁ ହିଁ ମିଳନ୍ତି। ତେଣୁ ଆମେ ଯଦି ପ୍ରତ୍ୟହ ଉଠି ପିତାମାତାଙ୍କୁ ପ୍ରଣାମ କରିବା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରିବା, ତାହେଲେ ଚିନ୍ତା କରନ୍ତୁ ଆମେ କେତେ ଅଖଣ୍ଡ ସୌଭାଗ୍ୟବାନ, ଅଖଣ୍ଡ ସୌଭାଗ୍ୟବତୀ ଆମେ ନ ହେବା। ବିଚାର ଆପଣମାନଙ୍କର। ଜୟ ଜଗନ୍ନାଥ।